ଏଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ଏଇଗୁଡ଼ା ସବୁ ଛତୁ। ଏଇଠି ପୁଣି ପାଇଲି, ଏଇଟା ପୁଣି ଆଉ ଗୋଟେ ଛତୁ ପାଇଲି। ଆପଣମାନେ ଦେଖିପାରୁଛନ୍ତି, ଏଇଭଳିଆ ଛତୁ ବହୁତ ମିଳୁଛି। ଏଇଗୁଡ଼ା ଆହୁରି ସବୁ ବଢ଼ିଆ ବଢ଼ିଆ ପୁରା ସଫା ସଫା ଛତୁ। ଏଇଟାକୁ କୁହନ୍ତି କୁକୁଡ଼ା ଚୁଡ଼ ଛତୁ। ଆଉ ଏଇଟା କୁହନ୍ତି, ଏଇଟା କ'ଣ ଛତୁ କୁହନ୍ତି, ପାଟକା ଶାଗା ବୋଲି କୁହନ୍ତି। ଆଉ କିଏ ଜାଣିଛି ପଛରେ ଆହୁରି ସେମିତିଆ ଛତୁ ମିଳିବ ବୋଲି କିଏ ଜାଣିଛି। ଏ ପୁରା ବ୍ୟାଗ୍ଟା ଆଉ କିଛି ସମୟ ପରେ ଫୁଲ୍ ହେଇଯିବ ବୋଧେ ମୋତେ ଲାଗୁଛି, ଅଧା ହେଇଗଲାଣି। ଏଇ ଦେଖୁଛନ୍ତି, ଏଇଟା ଗୋଟେ ପୁଣି ଛତୁ। ପୁରା ରାତିରୁ ଉଠିକିରି ଆମେ ପଳେଇ ଆସିଛୁ ଭୋରୁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଠି ଜଙ୍ଗଲର ଯେଉଁ ଗଛପତ୍ର ବହୁତ ଭୟଙ୍କର ବି ଦେଖାଯାଉଛି। ଆଉ ଏଠି ବହୁତ ପ୍ରକାର ଗଛପତ୍ର ଅଛି ମଧ୍ୟ। ଏ ଶାଗୁଆନ ଗଛ ଛୋଟ ଛୋଟ ଅଛି, ଏଇଟା ଶାଗୁଆନ ଗଛ, ଏଇଟା ଶାଳ ଗଛଟେ। ଆଉ ବହୁତ ଔଷଧୀୟ ଗଛ ମଧ୍ୟ ଅଛି ଏ ଜଙ୍ଗଲରେ, ଆପଣମାନେ ଦେଖିପାରୁଛନ୍ତି। ପକ୍ଷୀଟେ ପାଇଲି, ଏଟା ଦେଖିପାରୁଛନ୍ତି, ଏତେ ଲମ୍ବା ଭାଇରେ, ବହୁତ ଖତରନାକ ଦେଖାଯାଉଛି। ଏଇଠି ସବୁ ଭାଲୁ ଫାଲୁ ରାମ୍ପିଛନ୍ତି ଆଉ ବାରହା ମଧ୍ୟ ରାମ୍ପିଛନ୍ତି, ବହୁତ ଖତରନାକ। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୋତେ ଲାଗୁଛି ଅଛନ୍ତି ବାରହା, ବାରହା ବି ଭାଲୁ ବି ଅଛି। କାହିଁକି ନା ଏମିତି ନହେଲେ କେମିତି ଆସିକି ସକାଳୁ ଗୋଟେ କିଏ ରାମ୍ପି ଦେଇକି ଯାଆନ୍ତା। ବର୍ତ୍ତମାନ ଆମେ ଜଙ୍ଗଲରୁ ବାହାରି ଯାଇଛୁ ଏବେ ରାସ୍ତା ଉପରକୁ, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଏବେ ବାହାରି ଯାଇଛୁ, ଏବେ ରୋଡ଼ ଉପରେ ଅଛୁ। ଆଉ ସାଇକେଲ ବି ଏଇଠି ଆମେ ଠିଆ କରିଦେଇଥିଲୁ। ବର୍ତ୍ତମାନ ଆମେ ଘରକୁ ଏଇନା ପଳେଇବୁ। ଆଉ ସରିଗଲାଣି ଛତୁ ଖୋଜା। ଆଉ ଏବେ ବର୍ତ୍ତମାନ ଘରେ ଯାଇକିରି ଆମେ ରୋଷେଇ କରିକି ଆମେ ଛତୁଟା ଖାଇବୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିର ବ୍ଲଗ୍ ଭିଡ଼ିଓଟି ବାସ୍ ଏତିକି ହିଁ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୁହାର ମାରାଙ୍ଗୁରୁ।